ଦୁଷ୍କର୍ମ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ବିଚାର କରି ଦଣ୍ଡାଦେଶ ଦେଇଛନ୍ତି ବାଲିଗୁଡ଼ାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦିଲୀପ ବିଶ୍ୱାଳ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ କରି ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ ଜାନୁଆରୀ 1 ତାରିଖ 2015 ମସିହାରେ ଅଭିଯୁକ୍ତ ପୀଡ଼ିତା ବିବାହିତା ମହିଳାଙ୍କୁ ଜଙ୍ଗଲରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତ ସୁଜିତ ନାୟକ ବିରୋଧରେ ଦୁଷ୍କର୍ମ କରିଥିବା ନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ ଦୀପ୍ତି, ଯଦି କହିବା ଯୋଉ ବାଲିଗୁଡା ଥାନା ରହିଛି ପରମବଙ୍ଗା ପଞ୍ଚାୟତର ଯୋଉ ଗଡ଼ଗାବାଲି ଗାଁର ଯିଏ ଅଭିଯୁକ୍ତ ରହିଛନ୍ତି ସୁଜିତ ନାୟକ, ଗତ ଜାନୁଆରୀ 1 ତାରିଖ 2015 ମସିହାରେ ସେହି ଥାନା ବାଲିଗୁଡା ଥାନା ଅଞ୍ଚଳର ଜଣେ ବିବାହିତା ମହିଳାଙ୍କୁ ଜଙ୍ଗଲରେ ଏକୁଟିଆର ସୁଯୋଗ ପାଇ ସେ ଦୁଷ୍କର୍ମ କରିଥିଲେ ଏବଂ ପରେ ପରବର୍ତ୍ତୀ ସମୟରେ ଏହି ଘଟଣା ପ୍ରକଟ କଲେ ସେ ଜୀବନରେ ମାରିଦେବାକୁ ମଧ୍ୟ ହତ୍ୟା ଧମକ ଦେଇଥିଲେ। କିନ୍ତୁ ପୀଡ଼ିତା ଏନେଇ ଭୟଭୀତ ହୋଇଥିଲେ ଏବଂ କିଛି ଦିନ ଧରିକି ସେ କାହାକୁ ବି କହିନଥିଲେ। କିନ୍ତୁ ଯେତେବେଳେ ତାଙ୍କ ପରିବାରକୁ ଏଇ ବିଷୟରେ ଜଣାଇଥିଲେ, ସେତେବେଳେ ଗାଁରେ ଏକ ସଭା ମଧ୍ୟ ସେଇ ସମୟରେ ବୈଠକ କରାଯାଇଥିଲା 2015 ମସିହାରେ। ପରବର୍ତ୍ତୀ ସମୟରେ ବାଲିଗୁଡା ଯୋଉ ଥାନା ରହିଛି, ବାଲିଗୁଡା ଥାନାରେ 5 ତାରିଖ 2015 ଜାନୁଆରୀ ତାରିଖରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ଯୋଉ ଅଭିଯୁକ୍ତ ରହିଛି ସୁଜିତ ନାୟକ, ତାକୁ ଗିରଫ ମଧ୍ୟ କରିଥିଲା, ଯାହାର ବିଚାରଣ କରି ଆଜି ଯୋଉ ବାଲିଗୁଡାର ଯୋଉ ରହିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ଯୋଉ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରହିଛନ୍ତି ସୁନୀଲ ଦିଲୀପ ବିଶ୍ୱାଳ, ସେ ଯିଏକି ଆଜି ସେଇ ଅଭିଯୁକ୍ତକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡାଦେଶ ମଧ୍ୟ ରାୟ ଶୁଣାଇଛନ୍ତି। ଏବଂ ଯଦି କହିବା ଏଇ ଘଟଣା, ଯଦି କହିବା ଯୋଉ ବାଲିଗୁଡା ଥାନା କଥା କୁହନ୍ତୁ, ଯୋଉ କନ୍ଧମାଳ ଜିଲ୍ଲାରେ ଏବେ ଯଦି ଦେଖିବା ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ ଭୂମିକା ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଯଦି ଦେଖିବା ଚଳିତ ବର୍ଷ ଏହି ସେସନରେ ଯୋଉ ପାଖାପାଖି 5ରୁ ଉର୍ଦ୍ଧ୍ୱ ମଧ୍ୟ ଦଣ୍ଡାଦେଶ ହୋଇସାରିଲାଣି ଏବଂ ଯୋଉ ଦୁଷ୍କର୍ମ ଅଭିଯୋଗ ଯୋଉ ଆସୁଛି କନ୍ଧମାଳ ଜିଲ୍ଲାରେ, ଯଦି ଦେଖିବା ତାହାର ଯୋଉ ପୀଡ଼ିତାଙ୍କୁ ନ୍ୟାୟ ମଧ୍ୟ ମିଳିପାରୁଛି। ଦୀପ୍ତି।
ବିଲକୁଲ ଗୋପୀନାଥ, ଯେମିତି ଆପଣ ସୂଚନା ଦେଉଥିଲେ, 10 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ପୀଡ଼ିତା, ସେ ଅଭିଯୋଗ କ୍ରମେ, ତାଙ୍କ ଅଭିଯୋଗ କ୍ରମେ ବର୍ତ୍ତମାନ କୋର୍ଟ ଶୁଣାଣି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ।